ରେକର୍ଡ ସବୁ ବିଲ୍ଡଅପ୍ କରିବୁ ଆଣ୍ଡ we will expeditiously ଆମେ ତାକୁ ଚାର୍ଜସିଟ୍ ମଧ୍ୟ କରିବୁ। ଚାର୍ଜସିଟ୍ ହେଇସାରିଲା ପରେ ଆମେ ତାକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ଟ୍ରାଏଲ୍ କରିବା ପାଇଁ ବି ଚେଷ୍ଟା କରିବୁ।
ଆଉ ଗୋଟେ ସେକେଣ୍ଡ ଇସ୍ୟୁ ଥିଲା
ଟିକେ ଆପଣ
ରତନପୁରରେ ଆମର ଗୋଟେ ଡିମାଣ୍ଡ ଥିଲା ଯେ ତାକୁ ଯେ ଆସାମୀ ଛୁଆଟା ମରିଗଲା।
ଟିମ୍ ଆଜି ପୀଡ଼ିତାର ପରିବାରକୁ ଏବଂ ପୀଡ଼ିତାଙ୍କୁ ଭେଟିଥିଲୁ, ଅଫିସକୁ ଭେଟିଥିଲୁ ହସ୍ପିଟାଲରେ ଏବଂ ପରବର୍ତ୍ତୀ ସମୟରେ ଆଜି ଆସିକି ଏସ୍ପିଙ୍କୁ ଦଳ ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆଯାଇଛି। ଏବଂ ଇଏ ପ୍ରଥମ ଘଟଣା ନୁହେଁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ। ଆପଣ ଦେଖିବେ, ବାରମ୍ବାର ଏଭଳି ଘଟଣା ଘଟି ଚାଲିଛି। ନବମ ଶ୍ରେଣୀର ଗୋଟେ ଛୁଆଟେ ପ୍ରେଗନେଣ୍ଟ ହେବା ଘଟଣା ହେଉ କି ଆମର ରତନପୁର ଘଟଣା ହେଉ, ଆପଣ ସମସ୍ତେ ଅବଗତ ଅଛନ୍ତି କେଉଁଭଳି ଆଇନ ଉପରୁ ଜନସାଧାରଣଙ୍କ ବିଶ୍ୱାସ ଏବଂ ଭରସା ଉଠିଯାଇଛି। ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ ଆଜି ମା ବାପା ଯାଉଛନ୍ତି ଆଉ ତାଙ୍କୁ ସାଇକେଲରେ ଛାଡ଼ୁନାହାନ୍ତି କି ବସ୍ରେ ଛାଡ଼ୁନାହାନ୍ତି, କହୁଛନ୍ତି ଆମେ ନିଜେ ଯିବୁ ଆଣିବୁ। ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀ କଥା ଯଦି କହିବି, ଏବଂ କେଉଁଠି ନା କେଉଁଠି ପ୍ରଶାସନ ଉପରୁ, ସରକାରଙ୍କର ଉପରୁ ଲୋକମାନଙ୍କର ବିଶ୍ୱାସ ଭରସା ସମ୍ପୂର୍ଣ୍ଣ ରୂପେ ତୁଟିଯାଇଛି। ଆପଣ କାରଣ ଏଇଆ ଯେ ଦିନକୁ ଦିନ ଡ୍ରଗ୍ସ ଏବଂ ଇଲିଗାଲି ମଦ ବେପାର ଗଳି କନ୍ଦିରେ ମିଳୁଛି। ଖାଲି ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ କଥା ନୁହେଁ କି ପୁରୀ ଜିଲ୍ଲା କଥା ନୁହେଁ, ସାରା ଓଡ଼ିଶାର ଘଟଣା। ଏବଂ ସେଇଭଳି ଯଦି ଆପଣ ଦେଖିବେ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଇଲିଗାଲି ବାଲି ଚୋରା ଚାଲାଣ ହେଉ, ପଥର ଖଣି ହେଉ, ଇଏ ଦିନ ରାତି ଚାଲିଛି। ଏବଂ ଏଇ ଦିଗରେ ମୁଁ ବାରମ୍ବାର ତହସିଲଦାର ହୁଅନ୍ତୁ, କଲେକ୍ଟରଙ୍କୁ ବି ଆଜି ଜଣେଇଛି, ଆପଣଙ୍କର ଆଇଆଇସି ହୁଅନ୍ତୁ, ଆପଣଙ୍କର ମାଇନ୍ସ ଅଫିସର ହୁଅନ୍ତୁ, ସମସ୍ତଙ୍କୁ ମୁଁ ଜଣେଇଛି। ପ୍ରୁଫ୍ ବି ରଖିଛି ଜଣେଇବାର, ଲିଖିତ ଆକାରରେ ଦିଆହେଇଛି, ଫୋନ୍ ଜରିଆରେ କୁହାହେଇଛି ଏବଂ ମୁଁ ନିଜେ ସ୍ପଟ୍ରେ ଯାଇକି ଭିଡ଼ିଓ ମଧ୍ୟ କରିଥିଲି, ଯାହା ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ ଥିବ। ଏବଂ ମୁଁ ଆଜି ଆପଣମାନଙ୍କ ସାମ୍ନାରେ କହୁଛି, ଯେହେତୁ ପୋଲିସ ପ୍ରଶାସନ ଏବଂ ସରକାରୀ ଅଧିକାରୀ ଏବଂ ମୋହନ ମାଝୀଙ୍କର ସରକାର ପଦକ୍ଷେପ ନେଉନାହାନ୍ତି, ମୁଁ ବାଧ୍ୟ ହେବି, ଆହୁରି ଆଗକୁ ଯିବି, ସବୁ ସ୍ପଟ୍କୁ ଯିବି, ଯେଉଁଠି ଇଲିଗାଲି ସେ ବାଲି ଚୋରା ଚାଲାଣ ହେଉ କି ଇଲିଗାଲି ଡ୍ରଗ୍ସ ବେପାର ହେଉ କି ମଦ ବେପାର ହେଉ, ସ୍ପଟ୍କୁ ଯିବି। ଯଦି ମୋର କିଛି କ୍ଷତି ହୁଏ, ତା ପାଇଁ ମୋହନ ମାଝୀ ସରକାର ଏବଂ ପୋଲିସ ପ୍ରଶାସନ। ନବୀନଙ୍କ ସରକାରରେ ସେଇ ବିଶ୍ୱାସ ଭରସା ଥିଲା ବୋଲି 24 ବର୍ଷ ତାଙ୍କର ସରକାର ଥିଲା ଏବଂ ଏଇ ବର୍ଷରେ ମୋହନ ମାଝୀଙ୍କ ସରକାର ଉପରେ ଲୋକମାନଙ୍କର ବିଶ୍ୱାସ ଓ ଭରସା ନାହିଁ।